ବରଗଡ଼ ଅମ୍ବାଭନା ଥାନାରେ ବ୍ୟାପକ ଭଙ୍ଗାରୁଜା। 25ରୁ 30 ଜଣ ଯୁବକ ଅମ୍ବାଭନା ବ୍ଲକ ତାମଦେଇକୁ ବଣଭୋଜି କରିବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ପୋଲିସ ସେ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଏହାର ପ୍ରତିବାଦରେ ସେମାନେ ଥାନାରେ ପଶି ବ୍ୟାପକ ଜିନିଷ ଭଙ୍ଗାରୁଜା କରିଥିବାର ସୂଚନା ରହୁଛି ଏବଂ ଘଟଣାସ୍ଥଳରୁ ସମସ୍ତେ ଫେରାର ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ବରଗଡ଼ SDPO ପହଞ୍ଚି ଏ ଘଟଣାସ୍ଥଳରେ ପୁରା ଘଟଣାର ତଦନ୍ତ କରୁଛନ୍ତି। ବ୍ୟୋମକେଶଙ୍କର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ବ୍ୟୋମକେଶ, ଅଧିକ ତଥ୍ୟ ବାବଦରେ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ଅମ୍ବାଭନା ବ୍ଲକ ଥାନାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାରୁଜା କରି ଯୋଉ ଆସବାବ ପତ୍ର ରହିଥିଲା ଏବଂ ଥାନା ଭିତରେ ଯୋଉ କମ୍ପ୍ୟୁଟର ଗୁଡ଼ିକ ରହିଥିଲା ଏବଂ ଥାନାର ଯୋଉ ଡୋର ଗୁଡ଼ିକ ରହିଥିଲା, ଯୋଉଥିରେ କାଚ ଲାଗିଥିଲା, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଛାରଖାର କରିଦିଆଯାଇଛି। ଏବଂ କଥା ରହୁଛି ଯେ ଅମ୍ବାଭନାର ଯୋଉ ରହିଛି ତାମଦେଇ, ଅମ୍ବାଭନା ବ୍ଲକର ତାମଦେଇରେ ଯେତେବେଳେ ବଣଭୋଜି ପାଇଁ ଲୋକେ ଆସିଥିଲେ, କିଛି ସହେଲା ଅଞ୍ଚଳର ପ୍ରାୟ 25ରୁ 30 ଯୁବକ ଆସିଥିଲେ ଭୋଜି କରିବା ପାଇଁ ଏବଂ ପୋଲିସ କୌଣସି ପ୍ରକାରର ସୂତ୍ର ଖବର ପାଇଥିଲା, କୌଣସି ସୂତ୍ରରୁ ଖବର ପାଇଥିଲା ଯେ ନିଶା, କୌଣସି ପ୍ରକାରର ନିଶା ସେମାନେ ଆଣିକିରି ଆସିଛନ୍ତି। ନିଶା କାରବାରରେ ସମ୍ପୃକ୍ତ ଥିବା କିଛି ଯୁବକ ମଧ୍ୟ ସେଥିରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ପାଖରେ କିଛି ମାନେ କଷ୍ଟଲି ନିଶା, ଯୋଉଟା କି କୁହାଯାଉଛି କିଛି ଧଳା ଜହର, ସେଇଭଳିଆ ନିଶା ସେମାନେ ରଖିଛନ୍ତି ବୋଲିକି ଯାହା ସୂଚନା ପାଇଥିଲା ଏବଂ ପୋଲିସ ଘଟଣାସ୍ଥଳକୁ ଯାଇକିରି ଛାନଭିନ କରିଥିଲା ଏବଂ ସେଇ ସମୟରେ କିଛି ଯୁବକଙ୍କ ସହିତ ପୋଲିସର ମାନେ ଗାଳିଗୁଲଜ ମଧ୍ୟ ହୋଇଥିଲା ଏବଂ ତାପରେ ସେ ପୋଲିସ ଘଟଣାସ୍ଥଳରୁ ପଳେଇ ଆସିଥିଲା ଅମ୍ବାଭନା ଥାନାକୁ ଏବଂ ଅମ୍ବାଭନା ଥାନାକୁ ପ୍ରଥମେ 25ରୁ 30 ଯୁବକ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଯୋଉ 20ରୁ ମାନେ ପ୍ରାୟ ସ୍ଥାନୀୟ 200ରୁ 250 ଯୁବକ କିଛି ସମୟ ପରେ ଥାନାକୁ ପହଞ୍ଚିଥିଲେ, ଅମ୍ବାଭନା ଥାନାକୁ, ଏବଂ ସମ୍ପୂର୍ଣ୍ଣ ଭାବରେ ଅମ୍ବାଭନା ଥାନାକୁ ଭାଙ୍ଗି ରୁଜି ଛାରଖାର କରିଦେଇଛନ୍ତି। ଏବଂ ଯୋଉ IIC ରହିଛନ୍ତି ଅମ୍ବାଭନା ଥାନାର, ସେ ମଧ୍ୟ ଘଟଣାସ୍ଥଳରୁ ଯେତେବେଳେ ଦେଖିଲେ ଯେ ଲୋକେ ବଢି ମାନେ ପ୍ରାୟ 200ରୁ 250 ଲୋକ ଯୋଉ ଗ୍ରାମରୁ ଯୁବକମାନେ ଆସିକିରି ପହଞ୍ଚିଛନ୍ତି, ତାମଦେଇ ଅଞ୍ଚଳର ଯୁବକମାନେ, ତାପରେ ଥାନା ଛାଡିକିରି ଥାନା ବାବୁ ଫେରାର ହେଇଯାଇଛନ୍ତି। ଏବଂ ବର୍ତ୍ତମାନ ଯୋଉ ବରଗଡ଼ SDPO ପଦାରବିନ୍ଦ
ବ୍ୟୋମକେଶ, ବର୍ତ୍ତମାନ ସମୟରେ ତ ଇଏ ସ୍ପଷ୍ଟ ହୋଇସାରିଛି ଯେ ପୋଲିସ କିଛି ସନ୍ଦେହ ବା ତଥ୍ୟ ଆଧାରରେ ସେ ସ୍ଥାନରେ ଚଢ଼ାଉ କରିଥିଲା, କିନ୍ତୁ ଇଏ ଯେଉଁ 25ରୁ 30 ଯୁବକ ପଶିବା, ଥାନାରେ ବ୍ୟାପକ ଭଙ୍ଗାରୁଜା କରିବା, ଏହି ଘଟଣା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ? ଅର୍ଥାତ୍ ଏ ଘଟଣା ଘଟିବା ପରେ ପୋଲିସ ଏ ବାବଦରେ କାହାକୁ ପଚରାଉଚରା କଲେଣି କି ଏବଂ ଯେଉଁମାନେ ଭାଙ୍ଗିଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ କ'ଣ ପ୍ରୟାସ କରୁଛି ବା ବ୍ଲୁ ପ୍ରିଣ୍ଟ କ'ଣ ପ୍ରସ୍ତୁତ କରିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଘଟଣା ନିନ୍ଦନୀୟ। ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ବରଗଡ଼ SDPO ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ବରଗଡ଼ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ଯୋଉ ହିସାବରେ 25ରୁ 30 ପ୍ରଥମେ ଯୋଉ ଯୁବକ ଯାଇଥିଲେ ଏବଂ ତାପରେ ଯୋଉ 200ରୁ 250 ଯୋଉ ଯୁବକ ଯାଇକିରି ପହଞ୍ଚିଥିଲେ ଏବଂ ଥାନାକୁ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଛାରଖାର କରିଛନ୍ତି, ତା ବିରୁଦ୍ଧରେ ବର୍ତ୍ତମାନ ଯେହେତୁ ଥାନା ବାବୁ ଘଟଣାସ୍ଥଳରେ ନାହାନ୍ତି ଏବଂ ଥାନା ମାମଲା ଗୋଟିଏ ରୁଜୁ ହେବ ଏବଂ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ ହେବ ଏବଂ ଏଇ ଘଟଣାରେ ଯୋଉମାନେ ସମ୍ପୃକ୍ତ ଥିଲେ ଏବଂ ଥାନାକୁ ଯେହେତୁ ଗୋଟେ ସରକାରୀ କଳକୁ ମାନେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକିରି ଛାରଖାର କରିଛନ୍ତି ଏବଂ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ଗୋଟେ ଏଭଳି ପରିସ୍ଥିତି ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ଯେହେତୁ ଏ ଅଞ୍ଚଳର ଯୋଉମାନେ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ମଧ୍ୟ ନିନ୍ଦା ପ୍ରକାଶ କରୁଛନ୍ତି। ତେବେ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ ହେବ ଏବଂ ଯୋଉ ହିସାବରେ ଯୋଉମାନେ ଘଟଣା ଘଟାଇଛନ୍ତି ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକିରି ବରଗଡ଼ SDPO ଆମକୁ ସୂଚନା ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ।